अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମତେ ହିରୋ ବୋଲି ଆଉ କେବେ ବି କହିବନି ଝିଲି। ମୁଁ ନିଜକୁ ବି ଫେସ୍ କରିପାରୁନି।
ଆଚ୍ଛା, ତମକୁ କ'ଣ ଲାଗୁଛି, ତମେ ଯଦି ଓମି ଅଗ୍ରୱାଲ ତଣ୍ଟି ଚିପିକି ତାକୁ ମାରି ଦେଇଥାନ୍ତ, ତାହେଲେ ଜେଜେବାବୁଙ୍କ ସମ୍ମାନ ଆହୁରି ବଢ଼ି ଯାଇଥାନ୍ତା? କେବେ ନୁହଁ। ଆମେ ସେ ଓମି ଅଗ୍ରୱାଲକୁ ଉତ୍ତର ଦବା, କିନ୍ତୁ ଗୋଟେ ଅଲଗା ପ୍ରକାରରେ ଉତ୍ତର ଦବା।
ଏକ୍ଜାକ୍ଟଲି, ଝିଲି ଏକଦମ ଠିକ୍ କହୁଛି।
ସିଦ୍ଧାର୍ଥ ଭାଇ, ସିଦ୍ଧାର୍ଥ ଭାଇ, ପ୍ଲିଜ୍ ଟେମ୍ପର ଲୁଜ୍ କଲେ ଜମା ବି ଚଳିବନି। ତମେ ଟିକେ ମୁଣ୍ଡ ଥଣ୍ଡା କର। ଦେଖ, ଆମକୁ ଭାବିବାକୁ ପଡ଼ିବ କି ଆମର ଆଗ ଷ୍ଟେପ୍ଟା କ'ଣ। So calm your nerves, please. Professor, professor, ଏସବୁ କ'ଣ ହେଉଛି? ତମେ କାହିଁ କାନ୍ଦୁଛ କହିଲ? ପ୍ଲିଜ୍ ପ୍ଲିଜ୍ ଟିକେ ଶାନ୍ତ ରୁହ।
ସୁନି, ସୁନି, ଆଉ କାନ୍ଦେନି, ହଁ ପ୍ଲିଜ୍। ଦେଖ, ଆଜି ଯାହା ସବୁ ହେଲା ବହୁତ ଖରାପ ହେଲା, ଏଥିରେ କିଛି ଡାଉଟ୍ ନାହିଁ। କିନ୍ତୁ ସୁନି, ଯଦି ଆମକୁ ଅଜା ଏ ଅବସ୍ଥାରେ ଦେଖିବେ ତାହେଲେ ସେଇଟା କ'ଣ ଠିକ୍ ହେବ ଭାବିଲୁ? ଆଚ୍ଛା, ମୁଁ ସମସ୍ତଙ୍କ ପାଇଁ କଫି ନେଇ ଆସିଛି, ପିଇ ନିଅ। ସିଧୁ, ତୁ ମୋତେ ଗୋଟେ କଥା କହିଲୁ, ତୁ ଆଜି ଷ୍ଟେଜ୍ ଉପରେ ଯେଉଁ ମାରପିଟ କଲୁ ସେଥିରେ କ'ଣ ହେଲା? ଆମ ସମ୍ମାନ ବଢ଼ିଗଲା?
କ'ଣ କରିଥାନ୍ତି ମୁଁ? କ'ଣ କରିଥାନ୍ତି? ଆଜି ଓମି ଅଗ୍ରୱାଲ ସମସ୍ତଙ୍କ ସାମ୍ନାରେ ଜେଜେଙ୍କର ଇନସଲ୍ଟ କଲା, ଆମେ କେହି କିଛି ବି କରିପାରିଲେନି। ଏତେ ଦିନ ଯାଇ ଏ କଥାଟା ଆମ ପରିବାର ଭିତରେ ଥିଲା, ଆଜି ସମସ୍ତେ ଜାଣିଲେ। ଏ କାଣ୍ଡଟା ଯିଏ କ୍ରିଏଟ୍ କଲା ନା, ସେ ଚୁପଚାପ ମୁହଁ ଲୁଚେଇକି ନିଜ ରୁମ୍ରେ ଆରାମସେ ଅଛନ୍ତି। ସବୁ ଇନସଲ୍ଟ, ସବୁ ଅପମାନକୁ ଜେଜେ ଚୁପଚାପ ସହିଲେ, ଚୁପଚାପ ଡାଇଜେଷ୍ଟ କଲେ। କିନ୍ତୁ କାହିଁକି? ୱାଇ?
ଏସବୁ କଥାରେ ତମ ବାବାଙ୍କୁ ଦୋଷୀ କରି ଏସବୁରେ ନ ପୁରେଇବା ହିଁ ଭଲ। ସବୁଠୁ ବେଶୀ ଆଘାତ ଏବେ ତାଙ୍କୁ ହିଁ ହଉଛି।
ଝିଲି, ମୁଁ ତମକୁ ହଜାର ଥର ମନା କରିଛି, ଏ ଘରର ବଡ଼ ପୁଅକୁ ମୋ ଆଗରେ ଡିଫେଣ୍ଡ କରିବନି। ମୋ ମୁଣ୍ଡଟା ଠିକ ରହୁନି।
ସିଦ୍ଧାର୍ଥ, ସିଦ୍ଧାର୍ଥ, ତୁ ଝିଲି ଉପରେ ଖାଲିଟାରେ କାହିଁକି ଚିଲଉଛୁ କହିଲୁ? ସିଏ ତ କିଛି ଭୁଲ କଥା କହୁନି। ତାପରେ ତୁ ଅଙ୍କଲକୁ ସବୁବେଳେ କାହିଁକି ଏମିତି କହୁଛୁ?
ଆଚ୍ଛା, ଓମି ଅଗ୍ରୱାଲ ଆମ ଫ୍ୟାମିଲିର ସିକ୍ରେଟ୍ ବିଷୟରେ କେମିତି ଜାଣିଲା? କିଛି ଆଇଡ଼ିଆ ଅଛି କି ରୁଦ୍ର ଭାଇ?
ମୋତେ ଲାଗୁଛି ସିଏ ଆମ ପଛରେ କୋଉ ଗୋଟେ ଲୋକକୁ ଲଗେଇଛି। ଓମି ଅଗ୍ରୱାଲ ତ ବିନ୍ଦାସ ବୁଲୁଛି ନା ବେଲ୍ ପାଇକି। ଆଉ ସିଏ କ'ଣ ଷ୍ଟେଟମେଣ୍ଟ ଦେଇଛି ଜାଣିଛ? ସେ କହିଛି ଯେ ସିଦ୍ଧାର୍ଥ କୁଆଡ଼େ ଖାଲି ଖାଲିଟାରେ ତା ଜାଗା ଉପରକୁ ଯାଇକି ମାରପିଟ କରୁଥିଲା, ଆଉ କାରିଗରମାନଙ୍କୁ ସିଏ ଜବରଦସ୍ତି ଅଟକେଇକି ରଖିନଥିଲା, ବରଂ ସେମାନେ ବି ତାଙ୍କ ନିଜ ଇଚ୍ଛାରେ ସେଠିକି ଯାଇଥିଲେ। ବୁଲସିଟ୍। କିନ୍ତୁ ଏ କଥାକୁ ସେ କୋର୍ଟରେ ପ୍ରୁଫ୍ କରିପାରିବନି। ଓମି ଅଗ୍ରୱାଲ ବହୁତ ଇଣ୍ଟେଲିଜେଣ୍ଟ, ତାକୁ ଇମୋସନାଲି ନୁହେଁ ବୁଦ୍ଧିରେ ହରାଇବା ପାଇଁ ପଡ଼ିବ। ଆଉ ସିଦ୍ଧାର୍ଥ ଯେମିତି ଆଜି ତା ନିଜ ଉପରେ କଣ୍ଟ୍ରୋଲ ହରାଇ ବସିଲା ନା, ସେ you easily proof କରିଦେବ ଯେ ସେ ତୋ ବିରୁଦ୍ଧରେ ଯାହା ବି ଷ୍ଟେଟମେଣ୍ଟ ଦେଇଛି ସେସବୁ ସତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।